ଜଟଣୀ ଖାସମହଲା କ୍ରୀଡ଼ାନୁଷ୍ଠାନ କମିଟି ପକ୍ଷରୁ ଆଜି ଜଟଣୀ ସରାଫ ଧର୍ମଶାଳାଠାରେ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଦ୍ୱାରା ଏକ ପ୍ରେସ୍ ମିଟିଂର ଆୟୋଜନ କରାଯାଇଥିଲା। ଏଥିରେ ବିଜେପିର ବିଧାୟକ ପ୍ରାର୍ଥୀ ଲୁଲୁ ବଡ଼ଜେନା, ସସ୍ମିତା ନାୟକ ଓ ବହୁ ନେତୃବୃନ୍ଦ ଯୋଗ ଦେଇଥିଲେ। ମୁଖ୍ୟତଃ ଜଟଣୀରେ ଆଜକୁ ଦୀର୍ଘ ବର୍ଷ ଧରି ଜଟଣୀ ଜନସାଧାରଣମାନେ ଖାସମହଲ ଜାଗାରେ ଘରଦ୍ୱାର କରି ରହି ଆସୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ସ୍ଥାୟୀ ପ୍ରମାଣପତ୍ର ମିଳିପାରୁନାହିଁ। ଯାହାଫଳରେ ଖାସମହଲ ଜାଗାରେ ଘରଦ୍ୱାର କରି ରହୁଥିବା ଲୋକମାନେ ସରକାରଙ୍କ କୌଣସି ସହାୟତା ମିଳିପାରୁନାହିଁ। ଏପରିକି ସେମାନଙ୍କ ପିଲାପିଲି ପାଠ ପଢ଼ିବାରେ ଦରକାର ହେଉଥିବା ସାର୍ଟିଫିକେଟ୍ ମଧ୍ୟ ମିଳିପାରୁନାହିଁ। ଏ ବାବଦରେ ଖାସମହଲ ଜାଗାରେ ଘରଦ୍ୱାର କରି ରହୁଥିବା ଲୋକମାନେ ଏ ବାବଦରେ ଜିଲ୍ଲା କଲେକ୍ଟରଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ତେଣୁ ଏ ବିଷୟରେ ଖାସମହଲ ଜାଗାରେ ଘରଦ୍ୱାର କରି ରହୁଥିବା ଲୋକମାନେ ଏ ବାବଦରେ ମାନ୍ୟବର ସାଂସଦଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ମାନ୍ୟବର ସାଂସଦ ଆଜି ନିଜେ ଆସି ଲୋକମାନଙ୍କର ଆପତ୍ତି ଅଭିଯୋଗ ଶୁଣିଥିଲେ। ଏ ବାବଦରେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରି ଯଥାଶୀଘ୍ର ଲୋକମାନଙ୍କୁ କିପରି ସେମାନଙ୍କ ଅଭିଯୋଗ ଗୁଡ଼ିକର ସମାଧାନ କରିପାରିବେ, ସେ ଦିଗରେ ଚେଷ୍ଟା କରିବାକୁ କହିଥିଲେ। ଏହି ସଭାରେ ଲୋକମାନେ ସେମାନଙ୍କ ଅଭିଯୋଗ ଗୁଡ଼ିକ ମାନ୍ୟବର ସାଂସଦଙ୍କ ପାଖରେ ଉପସ୍ଥାପନା କରିଥିଲେ। ସଭା ସମାପ୍ତ ହେଲେ ମାନ୍ୟବର ସାଂସଦ ସେଠାରୁ ବାହାରି ସୀତାରାମ ଛକରେ ନିର୍ମିତ ହେଉଥିବା ଓଭରବ୍ରିଜ କାମକୁ ତଦାରଖ କରିବା ସହିତ ସେଠାରେ ଥିବା ସମସ୍ତ ବ୍ୟବସାୟୀମାନଙ୍କୁ ସହିତ ଆଲୋଚନା କରି ଯଥାଶୀଘ୍ର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ।
କ'ଣ କହିବେ? ଦୀର୍ଘ ଦିନର ସମସ୍ୟା ଆପଣ ଆଜି ଆଲୋଚନା କରିଛନ୍ତି, କ'ଣ ଏହାର ନିଷ୍କର୍ଷ ଶେଷ ପର୍ଯ୍ୟାୟରେ କ'ଣ କହିବେ?
ଜଟଣୀ ଟାଉନ ଖାସମହଲ ପୂଜା ଅନୁଷ୍ଠାନ କମିଟି ତରଫରୁ ଆମନ୍ତ୍ରଣ ଆସିଥିଲା। ତାଙ୍କର ଯେ ଟାଉନ ଖାସମହଲ ଜମି ଅଛି, ତା ସେଟଲ୍ ହେଇପାରୁନାହିଁ ତାଙ୍କ ନାଁରେ। ଏଇଟା ନେଇକି ସମସ୍ତେ ମୋ ପାଖକୁ ଆସିଥିଲେ। ପାଖାପାଖି 600 ପରିବାର ଉର୍ଦ୍ଧ୍ୱ ପ୍ରଭାବିତ ହେଇଛନ୍ତି। 30 ବର୍ଷ ହେଇଗଲାନି, କିନ୍ତୁ ଯେଉଁ ତତ୍ପରତା ସହିତ ରାଜ୍ୟ ସରକାର ଏମାନଙ୍କର ଜମି ୟାଙ୍କ ନାଁରେ ସେଟଲ୍ କରିଦେବା କଥା, ଏ ପର୍ଯ୍ୟନ୍ତ ହେଇନାହିଁ। ସେ।